ଆଜି ସମ୍ପୂର୍ଣ୍ଣ ଉଚ୍ଛେଦ ହେବ ଐତିହାସିକ ଏମାର ମଠ। ମାଟିରେ ମିଶିଯିବ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଥିବା ଏହି ଐତିହାସିକ ମଠ। ମଠ ଉଚ୍ଛେଦ ଅଭିଯାନର ଆଜି ତୃତୀୟ ଦିନ। ସମସ୍ତଙ୍କ ନଜର ଅଟକିଛି ମଠ ମହନ୍ତଙ୍କ ଉପରେ। ଗୋଟିଏ ପଟେ ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ମଠ ଉପରେ ବୁଲଡୋଜର ଚାଲିଥିବା ବେଳେ ଅନ୍ୟପଟେ କିନ୍ତୁ ମଠ ଛାଡ଼ୁନାହାନ୍ତି ମହନ୍ତ। ମଠର ଏକ ଘର ଭିତରେ ନିଜକୁ ଆବଦ୍ଧ କରି ରଖିଛନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ପ୍ରଶାସନର ନୋଟିସ୍ ବୁଝାସୁଝା ପରେ ବି ବାହାରକୁ ଆସୁନାହାନ୍ତି ମହନ୍ତ। ଆଜି ମଠ ମହନ୍ତଙ୍କୁ ବୁଝାସୁଝା କରି ମୁଖ୍ୟ କୋଠା ଉଚ୍ଛେଦ କରିବା ପାଇଁ ଅଣ୍ଟା ଭିଡ଼ିଛି ପୁରୀ ପ୍ରଶାସନ। କାରଣ ଏମାର ମଠ ଉଚ୍ଛେଦ ପରେ ପାଳି ପଡ଼ିବ ବଡ଼ ଆଖଡ଼ା ମଠର। ଏଥିପାଇଁ ଏହାର ନିକଟବର୍ତ୍ତୀ ଅଞ୍ଚଳରୁ ଆଜି ଅପରାହ୍ନ ସୁଦ୍ଧା ଦୋକାନ ଘରଗୁଡ଼ିକ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ତୃତୀୟ ଦିନରେ ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲାଣି କି ଏବଂ ମଠ ମହନ୍ତ ଯେଉଁ ଆବଦ୍ଧ କୋଠରୀରେ ନିଜକୁ ବନ୍ଦ କରି ରଖିଛନ୍ତି, ସେ ବାହାରିବା ପାଇଁ କେତେ ପ୍ରଯତ୍ନ କରାଯାଉଛି ଏବଂ ବୁଝିଲେଣି କି ସେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେଉଁ ଏମାର ମଠ ଉଚ୍ଛେଦର ଆଜି ହେଉଛି ତୃତୀୟ ଦିନ ରହିଛି ଏବଂ ତୃତୀୟ ଦିନରେ ବିଶେଷ ଭାବେ କହିପାରିବା ଯେଉଁ ରହିଛି ଜୁଏଲାରୀ ସପ୍ ରହିଛି ଏବଂ ତା ପଛପଟେ ରହିଛି ଯେଉଁ ପୁରୁଣା କୋଠା, ଏମାର ମଠର ଯେଉଁ ମୁଖ୍ୟ ମନ୍ଦିର ରହିଛି ତାର ଆଖପାଖରେ ପ୍ରାୟତଃ 3ରୁ 4ଟି କୋଠା ରହିଛି, ଅସୁରକ୍ଷିତ କୋଠା ରହିଛି, ସେଗୁଡ଼ିକୁ ଆଜି ଉଚ୍ଛେଦ କରାଯିବ। ଯଦି ଉଚ୍ଛେଦ ହୁଏ ତାହେଲେ ନିଶ୍ଚିତ ଭାବେ କହିପାରିବା ଗୋଟେ ଏମାର ମଠ ଆଜି ମାଟିରେ ମିଶିଯିବ ବୋଲି କହିପାରିବା। ଏବଂ ତାହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଜୁଏଲାରୀ ସପ୍ର ଆଜି ଉଚ୍ଛେଦ ଆରମ୍ଭ କରାଯିବ, ସେଥିପାଇଁ କିଛି ମାତ୍ରାରେ ବିଳମ୍ବ ହୋଇଛି। ଯେଉଁ ଦୋକାନ ବ୍ୟବସାୟୀମାନେ ସେମାନଙ୍କର କିଛି ଯେଉଁ ଜିନିଷ ରହିଛି ଦୋକାନ ସେମାନେ ବାହାର କରିନାହାନ୍ତି, ଯାହାଫଳରେ କି ପ୍ରାୟତଃ ଆଉ 2ରୁ 3 ଘଣ୍ଟା ବିଳମ୍ବ ହେବ ବୋଲି ଯାହା ଆଶା କରାଯାଉଛି। ଏବଂ ଅନ୍ୟପଟେ କହିପାରିବା ଦେଖନ୍ତୁ ସଂଗ୍ରାମ, ଯେଉଁ ଏମାର ମଠ କଥା ଆସୁଛି, ଏମାର ମଠ ଆଜି ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିବ ଏବଂ କେବଳ ତାର ଏମାରର ଯେଉଁ ରହିଛି ମୁଖ୍ୟ ମନ୍ଦିରଟି, ରାମାନୁଜଙ୍କ ମୁଖ୍ୟ ମନ୍ଦିରଟି ରହିଛି, ତାହା କେବଳ ରହିବ ଏବଂ ତାର ଯେଉଁ ଯାହା ପୂଜାପାଠ କରିବା ପାଇଁ ମହନ୍ତଙ୍କୁ ମଧ୍ୟ ରଖାଯିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଆଜିକୁ ଦୀର୍ଘ 3 ଦିନ ହେବ ମହନ୍ତ କାହିଁକି ବାହାରୁ ନାହାନ୍ତି, ସେଇ କୋଠରୀ ବାହାରକୁ ବାହାରୁ ନାହାନ୍ତି କାହିଁକି? ଏବଂ ପ୍ରଶାସନିକ ଅଧିକାରୀମାନେ ତାଙ୍କ ପାଖକୁ ଯାଇକି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେ କହିବା କଥା ଆମେ ସହମତି, ପ୍ରଶାସନ କହିବା କଥା ଯେ ମହନ୍ତ ମହାରାଜ ଉଚ୍ଛେଦ ପାଇଁ ସହମତି ଦେଇଛନ୍ତି। କିନ୍ତୁ ଆମେ ପୂର୍ବରୁ ଜାଣିଛେ, ଗତକାଲି ମଧ୍ୟ ବିଶେଷ ସୂତ୍ରରେ ଖବର ପାଇଛେ ଯେଉଁ ରଘୁନନ୍ଦନ ଲାଇବ୍ରେରୀକୁ ଉଚ୍ଛେଦ କରାଗଲା ସେଥିପାଇଁ ସେ ବାରଣ କରିଥିଲେ ଏବଂ ତାକୁ ମଧ୍ୟ ବିରୋଧ କରିଥିଲେ ରଘୁନନ୍ଦନ ଲାଇବ୍ରେରୀକୁ ଉଚ୍ଛେଦ ନ କରିବା ପାଇଁ। ତେବେ ଯେତେବେଳେ ଉଚ୍ଛେଦ ହେଇଛି ତାଙ୍କ ମନରେ ଆହୁରି କଷ୍ଟ ମଧ୍ୟ ଆସିଛି। ତେବେ ଦେଖାଯାଉ ଆଜି ଯେତେବେଳେ ଉଚ୍ଛେଦ କରାଯିବ, ଯେଉଁ ଏମାର ମନ୍ଦିର ରହିଛି ତାର ଆଖପାଖ ଯେଉଁ ରହିଛି ଯେଉଁ ଆଖପାଖ ଅସୁରକ୍ଷିତ କୋଠା ସେଗୁଡ଼ିକ ଉଚ୍ଛେଦ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଆଜି କୁହାଯାଏ ପ୍ରଶାସନ ପକ୍ଷରୁ ଯେଉଁ ମହନ୍ତ ଅଛନ୍ତି ରାଜଗୋପାଳ ରାମାନୁଜ ଦାସ, ତାଙ୍କୁ ବାହାର କରାଯିବ ଏବଂ ବାହାର କରାଯାଇକି ଯେଉଁ ରହିଛି ଆଇରନ୍ କଣ୍ଟେନର ଯେଉଁ ଆସିଛି, କଣ୍ଟେନର ହାଉସଟି ଆସିଛି, ସେ କଣ୍ଟେନର ହାଉସ୍ ଭିତରେ ତାଙ୍କୁ ରଖାଯିବା ପାଇଁ ଯେଉଁ ଯୋଜନା କରାଯାଇଛି। ତେବେ ଦେଖାଯାଉ ପ୍ରଶାସନ କେତେ ସଫଳ ହେଉଛି, କାହିଁକିନା ଆମେ ଦୀର୍ଘ 2 ଦିନ ଧରି ଦେଖିଛେ ପୂର୍ବରୁ ତାହା ମଧ୍ୟ ପ୍ରଶାସନ ସଫଳ ହୋଇନି ଏବଂ ସେ ମଧ୍ୟ ତାଙ୍କ କୋଠରୀ ବାହାରକୁ ଆସିନାହାନ୍ତି। ଏବଂ ଆଜି ଯେତେବେଳେ ଉଚ୍ଛେଦ କରାଯିବ ଆଉ କିଛି ସମୟ ପରେ ମହାରାଜ ବାହାରକୁ ଆସିବେ ତ, ଏବଂ ଅନେକ ପ୍ରଶ୍ନ ସଂଗ୍ରାମ ଆସେ। ଏବଂ ଏଥିସହିତ ମଧ୍ୟ ଯେଉଁ ବାସ୍ତବ ଯଦି ସ୍ଥିତିକୁ ଆମେ ଯିବା ଏବଂ ଯଦି କିଛି ଏହି ସ୍ଥାନୀୟ ଲୋକଙ୍କର ମତ ନେବା, ତାହେଲେ କାହିଁକି ମହନ୍ତ ମହାରାଜ ବାହାରକୁ ଆସୁନାହାନ୍ତି, ଏଭଳି ଭାବରେ ଅନେକ ପ୍ରଶ୍ନ ଆସୁଛି। କିଏ କହିବା କଥା ଯେଉଁ ଏମାରର ଗୁପ୍ତ ଧନ ରହିଛି ତାକୁ ଛାଡ଼ି ଆସୁନାହାନ୍ତି, କିଏ କହିବା ତ ଅସନ୍ତୁଷ୍ଟ ଉଚ୍ଛେଦକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସେଥିପାଇଁ ଆସୁନାହାନ୍ତି। ଏଭଳି ଅନେକ ପ୍ରଶ୍ନ ଅନେକ ଲୋକଙ୍କ ମନରେ ଆସୁଛି, ଯାହାକୁ ନେଇକି ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ କାଲି ଦର୍ଶକଙ୍କୁ ଆମେ ଦେଖେଇଥିଲେ। ନିହାତି ଏହାକୁ ନେଇକି ମଧ୍ୟ ଆଉ କିଛି ପ୍ରଶ୍ନ ଆସେ ଯେ ସଂଗ୍ରାମ।
ସୀମାଞ୍ଚଳ, ତାରି ଭିତରେ ବଡ଼ ପ୍ରଶ୍ନ ଆସୁଛି ଯେ ମଠର ମହନ୍ତ କାହିଁକି ଗାଦି ଛାଡ଼ୁନଥିଲେ, କାହିଁକି ଗୋଟିଏ ରୁମ୍ ଭିତରେ ନିଜକୁ ଆବଦ୍ଧ କରି ରଖିଛନ୍ତି? ଏଠି କିଛି ଗୁପ୍ତଧନ ଅଛି କି, କିଛି ସୁନାରୂପା ଅଳଙ୍କାର ଅଛି କି, କିଛି ସୁନା ମୂର୍ତ୍ତି ଅଛି କି? ସାଧାରଣତଃ ୟାକୁ ନେଇ ଗୋଟେ ସନ୍ଦେହ ପ୍ରକାଶ ପାଉଛି, ଚର୍ଚ୍ଚା ସୃଷ୍ଟି ହେଉଛି। ଏ ସମ୍ପର୍କରେ କିଛି ବି ତଥ୍ୟ ବା ସୂଚନା ଆସୁଛି କି? ଏବଂ ପ୍ରଥମରୁ ଆମେ ଦେଖିଛେ ଗତକାଲି ସକାଳେ ମହନ୍ତ କିଛି ସମୟ ପାଇଁ ବାହାରକୁ ଆସିଥିଲେ, ତା ପୂର୍ବରୁ ଜିଲ୍ଲାପାଳ ତାଙ୍କ ସହିତ ଆଲୋଚନା କରିଥିଲେ। ଆଜି ମଧ୍ୟ ଜିଲ୍ଲାପାଳ ଏସ୍ପି ତାଙ୍କ ସହିତ ଆଲୋଚନା କରିବେ ଏବଂ ସେ ବାହାରକୁ ଆସିବେ, ତାପରେ ଭଙ୍ଗା କାର୍ଯ୍ୟ ଚାଲିବ, ଏମିତି କିଛି ସୂଚନା ଆସୁଛି କି?
ଦେଖନ୍ତୁ, ପ୍ରଥମ ତ କହିବା ଯାହା ଆପଣଙ୍କର ପ୍ରଶ୍ନ ଥିଲା ସଂଗ୍ରାମ, ଦେଖନ୍ତୁ ଇଏ ହେଉଛି ଏମାର ମଠ ହେଉଛି ସବୁଠାରୁ ଧନୀଶାଳୀ ମଠ ଏବଂ ବିତ୍ତଶାଳୀ ମଠ ବୋଲି କୁହାଯାଏ। ଯେତେବେଳେ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ଥିଲା ସେ ସମୟରେ ମଧ୍ୟ ସେ ଯାହା ଯୋଗେଇଥାଏ ଓଡ଼ିଶାବାସୀଙ୍କୁ ଯୋଗେଇଥିଲା ଏବଂ ଧାନ ଶସ୍ୟ ଯୋଗେଇଥିଲା, ଖାଦ୍ୟ ଯୋଗେଇଥିଲା ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରକୁ ମଧ୍ୟ ତାର ଆର୍ଥିକ ସହାୟତାର ହାତ ବଢ଼ାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଦେଖିଲେ ସଂଗ୍ରାମ, ଯେତେବେଳେ 522ରୁ ଉର୍ଦ୍ଧ୍ୱ ଇଟା ବାହାରିଥିଲା, ରୂପା ଇଟା ବାହାରିଥିଲା, ଯାହାକି 90 କୋଟି ପାଖାପାଖି ବୋଲି କୁହାଯାଏ। ଏବଂ ଯେତେବେଳେ ଏତେ ଦେଖାଯାଇଛି, ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଆସିବ, ଆଉ କିଛି ଗୁପ୍ତଧନ ରହିଯାଇଛି କି? ଏଭଳି ଭାବରେ ସ୍ୱାଭାବିକ ପ୍ରଶ୍ନ ଆସିବା ସ୍ୱାଭାବିକ କଥା ରହିଛି। ଏବଂ ଅନ୍ୟପଟେ କହିବା ଯାହା ଦ୍ୱିତୀୟ ପ୍ରଶ୍ନ ଥିଲା ଆପଣଙ୍କର ଯେ ଯେଉଁ ମହନ୍ତଙ୍କୁ ଆଜି କିଭଳି ଭାବରେ ମନେଇବ ପ୍ରଶାସନ, ଏବଂ ସକାଳୁ ସକାଳୁ ମଧ୍ୟ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀମାନେ ଯାଇକି ମହନ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏଥିସହିତ ଯେଉଁ ମଠର ଯିଏ ପୂଜାରୀ ଅଛନ୍ତି, ଯେଉଁ ପୂଜାରୀଙ୍କୁ ମଧ୍ୟ କୁହାଯାଇଛି ବାହାରକୁ ବାହାରିବା ପାଇଁ, କାହିଁକିନା ସିଏ ଯେଉଁ କୋଠରୀ ଭିତରେ ଅଛନ୍ତି ସିଏ ମଧ୍ୟ ଅସୁରକ୍ଷିତ କୋଠା ରହିଛି, ତାକୁ ଯଦି ଉଚ୍ଛେଦ କରାଯିବ ତାକୁ ମଧ୍ୟ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଦେଖାଯାଉ, ତେବେ ଆଉ ଅପେକ୍ଷା କରିପାରିବା, ଗୋଟେ ଘଣ୍ଟା 2 ଘଣ୍ଟା ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ସେତେବେଳେ ହିଁ ସ୍ପଷ୍ଟ ବାରି ହେବ ଯେ ମହନ୍ତ ବାହାରକୁ ଆସୁଛନ୍ତି ନା ନାହିଁ ଆସୁନାହାନ୍ତି, କେବଳ ନା ତାଙ୍କ କୋଠାକୁ ଛାଡ଼ିକି ଅନ୍ୟ ସମସ୍ତ କୋଠାକୁ ଉଚ୍ଛେଦ କରିବ ପ୍ରଶାସନ। ପ୍ରଶାସନ କିଭଳି ଭାବରେ ସଫଳ ହେଉଛି ଏହି ମୁଖ୍ୟ ମନ୍ଦିର ପାଖରେ ଯେଉଁ ଥିବା ମଠକୁ ଉଚ୍ଛେଦ କରିବାରେ।
ତ ଆଉ ଏକ ଛୋଟ ପ୍ରତିକ୍ରିୟା ଚାହିଁବି ସୀମାଞ୍ଚଳ, ଯଦି ମଠର ମହନ୍ତ ଆଜି ବାହାରକୁ ଆସୁନାହାନ୍ତି ତାହେଲେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଜୋର ଜବରଦସ୍ତ ବା ବଳ ପ୍ରୟୋଗ କରିବ କି ପୋଲିସ?
ହଁ, ନିହାତି ପକ୍ଷେ ନିଶ୍ଚୟ। ଦେଖନ୍ତୁ ସଂଗ୍ରାମ, କହିପାରିବା ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଆଜି ଏମ୍ଆର୍ ମଠକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ପରେ ଆସନ୍ତାକାଲି ଯେଉଁ ବଡ଼ ଆଖଡ଼ା ରହିଛି, ସାନ ଛତା ରହିଛି, ଏଗୁଡ଼ିକୁ ଉଚ୍ଛେଦ କରାଯିବ। ଏଥିପାଇଁ ମଧ୍ୟ ନୋଟିସ୍ ଦିଆଗଲାଣି ଆସନ୍ତାକାଲି ଉଚ୍ଛେଦ କରିବା ପାଇଁ। ତେବେ ଆଜି ହିଁ ରହିଛି, ଗୋଟାଏ ଦିନ ରହିଛି ଯେ ମହନ୍ତଙ୍କୁ ଏଠାରୁ ସ୍ଥାନାନ୍ତରିତ କରିବା ପରେ ଉଚ୍ଛେଦ ପ୍ରକ୍ରିୟା ରହିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ପ୍ରଶାସନ କେତେ ସଫଳ ହେଉଛି ମହନ୍ତକୁ ବାହାରକୁ ବାହାର କରିକି ତାର ଉଚ୍ଛେଦ ପ୍ରକ୍ରିୟା। ଯଦି ମହନ୍ତ ନ ବାହାରନ୍ତି ତାହେଲେ କିଭଳି ଭାବରେ ତାର ବଳ ପ୍ରୟୋଗ କରିବ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିବ, କାହିଁକିନା ସାରା ଓଡ଼ିଶା ଚାହିଁଛି ଯେଉଁ ମହନ୍ତ ଯେହେତୁ ବନ୍ଦ କୋଠରୀ ଭିତରେ ରହିଛନ୍ତି, ସାରା ଓଡ଼ିଶା ଚାହିଁଛି କେତେବେଳେ ମହନ୍ତ ବାହାରକୁ ବାହାରିବେ ଏବଂ ଉଚ୍ଛେଦ ହେବ ଏବଂ ଉଚ୍ଛେଦ ସମୟରେ ଆଉ କିଛି ଗୁପ୍ତଧନ ବାହାରିବ କିଛି ମଠ ଭିତରୁ। ଏଭଳି ଭାବରେ ଅନେକ ପ୍ରଶ୍ନ ଏବଂ ଅନେକ ମନମତିରେ ମଧ୍ୟ ଅନେକ ସମସ୍ତଙ୍କର ସ୍ୱାଭାବିକ ରହିଛି ଏବଂ ସେଇ ଉଚ୍ଛେଦକୁ ସମସ୍ତେ ଚାହିଁ ବସିଛନ୍ତି। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।